ଓଲଟିଲା ପିକଅପ୍, ବାଣ୍ଟି ନେଇଗଲେ କୁକୁଡ଼ା। ବସନ୍ତପଡ଼ା ବସନ୍ତପୁର ନିକଟରେ ଓଲଟିଲା କୁକୁଡ଼ା ବୋଝେଇ ପିକଅପ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ବସନ୍ତପୁର ନିକଟରେ ଦ୍ରୁତଗତିରେ ଆସୁଥିବା ଏକ କୁକୁଡ଼ା ବୋଝେଇ ପିକଅପ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ ଏହାର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ମାତ୍ର କୁକୁଡ଼ା ଗାଡ଼ି ଓଲଟିବା ଜାଣି ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ କୁକୁଡ଼ାଗୁଡ଼ିକ ବାହାର କରି ଗାଁ ଲୋକଙ୍କୁ ବାଣ୍ଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଦେଖଣାହାରୀଙ୍କ ମନକୁ ଖୁବ୍ ବ୍ୟଥିତ କରିଥିଲା। ଆପଣ ମଧ୍ୟ ଦେଖନ୍ତୁ ଆଉ ଜାଣନ୍ତୁ କେତେ ସ୍ୱାର୍ଥପର ସତେ ଏଇ ମଣିଷ। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।